ଶ୍ୟାମା ଗୋଟିଏ ସୁନ୍ଦର ଝିଅ। ସିଏ ଯେମିତି ଗୁଣର ଗୋଟିଏ ଖଣି। ସମସ୍ତଙ୍କ ପ୍ରତି ତା ମନରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଭର୍ତ୍ତି। କିନ୍ତୁ ତା ସାଙ୍ଗ ରୀତା ସବୁବେଳେ ମନକୁ ମାରି ବସିଥାଏ। ଦିନେ ଶ୍ୟାମା କହିଲା, "ରୀତା, ତୋର କ'ଣ ହୋଇଛି ମୋତେ କହ, ମୁଁ ପରା ତୋ ସାଙ୍ଗ।" ରୀତା କହିଲା, "ମୁଁ ଚାହୁଁଛି ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ଆଦର କରନ୍ତୁ, ମୋର ଯତ୍ନ ନିଅନ୍ତୁ, ମୋତେ ସମ୍ମାନ ମଧ୍ୟ ମିଳୁ, କିନ୍ତୁ ମିଳୁନାହିଁ।" ଶ୍ୟାମା କହିଲା, "ରୀତା, ତୁ ଦୁନିଆକୁ ତୋ ନିଜ ସହିତ ବାନ୍ଧିବାକୁ ଚାହୁଁଛୁ, ତେଣୁ ତୁ ଦୁଃଖୀ ରହୁଛୁ। ଶିବ ବାବା କହନ୍ତି, ତୁମକୁ ନିଜର ଇନ୍ଦ୍ରିୟକୁ ବାନ୍ଧିବାକୁ ହେବ। ଇନ୍ଦ୍ରିୟ ମାନେ ଆଖି, କାନ, ନାକ, ପାଟି, ଚର୍ମ, ଯାହାକୁ ସ୍ପର୍ଶେନ୍ଦ୍ରିୟ କୁହାଯାଏ। ଏହି ଇନ୍ଦ୍ରିୟକୁ ନିଜ ଅନୁସାରେ ଚଲାଇ ପାରିବୁ, ତେବେ ତୁ ସୁଖୀ ରହିବୁ। ଯେମିତି ଭଣ୍ଡାର ଘରକୁ ସିକ୍ୟୁରିଟିମାନେ ଜଗିଥାନ୍ତି, କିନ୍ତୁ ଚୋର ଯଦି ଗୁପ୍ତ ରାସ୍ତା ପାଇଗଲା ତେବେ ଭଣ୍ଡାର ଖାଲି କରିଦିଅନ୍ତି। ସେହିପରି ତୋ ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ପାପ ନ ହେଉ, ସେଥିପାଇଁ ତୋତେ କଡ଼ା ନଜର ଦେବାକୁ ପଡ଼ିବ, ନହେଲେ ତୋର ଧର୍ମର ସମ୍ପତ୍ତି ଖାଲି ହୋଇଯିବ। ତେବେ ତୁ ଯଦି ତୋର ମନ ଆଉ ବୁଦ୍ଧି ଉପରେ ନିୟନ୍ତ୍ରଣ ରଖିବୁ, ତେବେ ଏ କର୍ମେନ୍ଦ୍ରିୟ ଗୁଡ଼ିକ ତୋର ଆୟତରେ ରହିବେ ଏବଂ ମନକୁ ଯଦି ତୁ ସଂଯମ କରିପାରିବୁ, ତେବେ ସେ ତୋତେ ସ୍ୱର୍ଗ ସୁଖ ପ୍ରାପ୍ତି କରାଇବ। କିନ୍ତୁ ଇନ୍ଦ୍ରିୟର ବଶୀଭୂତ ହେଲେ ସେ ତୋତେ ନରକ ଆଡ଼କୁ ନେଇଯିବ। ଇନ୍ଦ୍ରିୟକୁ ନିଜ ଆୟତରେ ରଖିଲେ ତୋତେ ଉତ୍ତମ ସ୍ୱାସ୍ଥ୍ୟ ମିଳିବ, ଦୀର୍ଘ ଜୀବନ, ଦିବ୍ୟ ବୁଦ୍ଧି ଏବଂ ସାଂସାରିକ ସମ୍ପଦ ଗୁଡ଼ିକ ମଧ୍ୟ ମିଳିବ। ଯିଏ ନିଜର ଏହି କର୍ମେନ୍ଦ୍ରିୟ ଏବଂ ମନବୁଦ୍ଧିକୁ ଆୟତରେ ରଖିପାରିଛି, ସେ ପ୍ରତ୍ୟେକ ପରିସ୍ଥିତିରେ ପର୍ବତ ଭଳି ସ୍ଥିର ହୋଇ ରହିପାରିବ। ଆମେ ଦେଖନ୍ତି କି ଦୁନିଆ ସାରା ଲୋକ ଭଗବାନଙ୍କୁ ଯେଉଁଠି ସେଠି ଖୋଜୁଛନ୍ତି, ତାଙ୍କ ସାକ୍ଷାତକାର କରିବାକୁ କେତେ କଷ୍ଟ ଉଠାଇବା ପାଇଁ ପ୍ରସ୍ତୁତ ରହିଥାନ୍ତି। କ'ଣ କେବେ ଭାବିଛ କି ଭଗବାନ ଏମିତି କ'ଣ କରିଥିଲେ ଯାହାକି ବିଶ୍ୱର ଆତ୍ମାମାନେ ତାଙ୍କ ସହିତ ମିଶିବା ପାଇଁ ଛଟପଟ ହେଉଛନ୍ତି? କାହିଁକି ନା ଗୋଟିଏ ସମୟରେ ଏହି ପୃଥିବୀ ଉପରେ ଏମିତି ବି ସମୟ ଥିଲା ଯେବେ ଭଗବାନ ସତରେ ସବୁ ଆତ୍ମାମାନଙ୍କ ସହିତ ମିଶିବାକୁ ଆସିଥିଲେ ଏବଂ ଯେବେ ସେ ମିଶିବାକୁ ଆସିଥିଲେ, ତେବେ ସମସ୍ତଙ୍କ ହୃଦୟର ଆଶା କିଛି ଏହି ପ୍ରକାର ପୂରଣ କରିଥିଲେ ଯେ ତାଙ୍କ ଅସରନ୍ତି ସ୍ନେହକୁ ଆତ୍ମାମାନେ ସମ୍ଭାଳି ପାରିନଥିଲେ। ଏମିତି ଅଦ୍ଭୁତ ଏବଂ ଅଦ୍ୱିତୀୟ ଦୃଶ୍ୟ ଏହି ଆତ୍ମାମାନେ 5000 ବର୍ଷ ପୂର୍ବରୁ ନିଜ ଆଖିରେ ଦେଖିଥିଲେ। ତେଣୁ ସେହି ଆତ୍ମାମାନଙ୍କର ଅନ୍ତର୍ମନରେ ଏହି କଥା କେଉଁଠି ନା କେଉଁଠି ସମାହିତ ହୋଇ ରହିଯାଇଛି। ଏହି କଥା ଉପରେ ଗୋଟିଏ ସନ୍ଦର୍ଭରେ କୁହନ୍ତି, ଯେବେ ଭଗବାନ ବୁଦ୍ଧି ବାଣ୍ଟୁଥିଲେ, ତୁମେ କେଉଁଠି ଥିଲ? ବାସ୍ତବରେ ଏମିତି ସମୟ ଆସିଥିଲା ଯେବେ ଭଗବାନ ବୁଦ୍ଧି ବାଣ୍ଟୁଥିଲେ, ତେବେ କିଛି ଲୋକ ନିଜ ଭାଗ୍ୟକୁ କାୟାକଳ୍ପ କରିଥିଲେ, ଯେବେକି କିଛି ଲୋକ ନିଜର ସମୟକୁ ବର୍ବାଦ କରୁଥିଲେ। 5000 ବର୍ଷର ଚକ୍ର ପୂରା ହେବା ପରେ ସମୟର ଚକ୍ର ପୁଣି ଥରେ ଆମକୁ ସେହି ସମୟକୁ ନେଇ ଆସିଛି, ଯେବେ ଭଗବାନ ପୁଣି ଧରାପୃଷ୍ଠକୁ ଆସିଛନ୍ତି ଏବଂ ଆମକୁ ମନେ ପକାଇ ଦେଉଛନ୍ତି ଯେ ମୁଁ ତୁମର ଜନ୍ମ ଜନ୍ମାନ୍ତରର ଅଲଗା ହୋଇଯାଇଥିବା ପିତା ଅଟେ, ଯାହାକୁ ତୁମେ ଖୋଜୁଅଛ ଏବଂ ମୁଁ ତୁମ ସହିତ ମିଶିବାକୁ ଆସିଛି। ମୋତେ ଚିହ୍ନ ଏବଂ ମୋତେ ମନେ ପକାଅ ଏବଂ ନିଜର ଭାଗ୍ୟ ଗଢ଼ି ନିଅ, କାହିଁକି ନା ଏବେ ନୁହେଁ ତ କେବେ ନୁହେଁ। ଓମ୍ ଶାନ୍ତି।